ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord, hallelujah, ଜୟ ଯୀଶୁ। ଆଜିର ପଠନ ପାଇଁ ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟରୁ 17 ପଦଠାରୁ ପଢ଼ିବା। ଧନୀ ଯୁବକ। ଯୀଶୁ ପୁଣି ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ବ୍ୟକ୍ତି ଧାଇଁ ଆସି ତାଙ୍କ ସମ୍ମୁଖରେ ଆଣ୍ଠୁମାଡ଼ି ପଚାରିଲା, ହେ ସଦ୍ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋର କ'ଣ କରିବା ଉଚିତ? ଯୀଶୁ ତାଙ୍କୁ କହିଲେ, ମୋତେ କାହିଁକି ସତ୍ ବୋଲି କହୁଛ? ଈଶ୍ୱରଙ୍କ ବ୍ୟତୀତ ଆଉ କେହି ସତ୍ ନୁହନ୍ତି। ତୁମେ ଆଜ୍ଞାବଳୀ ପାଳନ କର। ନରହତ୍ୟା କର ନାହିଁ, ବ୍ୟଭିଚାର କରିବ ନାହିଁ, ମିଥ୍ୟା ସାକ୍ଷୀ ଦିଅ ନାହିଁ, ପ୍ରତାରଣା କର ନାହିଁ, ଚୋରି କର ନାହିଁ, ତୁମର ପିତାମାତାଙ୍କୁ ସମ୍ମାନ କର। ସେ କହିଲା, ହେ ଗୁରୁ, ବାଲ୍ୟକାଳରୁ ମୁଁ ଏ ସମସ୍ତ ପାଳନ କରି ଆସୁଛି। ଯୀଶୁ ତାଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଅନାଇ କହିଲା, ତଥାପି ତୁମର ଗୋଟିଏ ବିଷୟରେ ଅଭାବ ରହୁଛି। ଯାଅ, ତୁମର ଯାହା କିଛି ଅଛି ତାହା ବିକ୍ରୟ କରି ଦରିଦ୍ରମାନଙ୍କ ମଧ୍ୟରେ ବିତରଣ କର, ତାହେଲେ ତୁମ ପାଇଁ ସ୍ୱର୍ଗରେ ଧନ ସମ୍ପତ୍ତି ସଞ୍ଚିତ ହେବ। ତାପରେ ଆସି ମୋତେ ଅନୁସରଣ କର। ଏ କଥା ଶୁଣି ତାର ମୁଖ ବିଷଣ୍ଣ ହୋଇଗଲା ଏବଂ ସେ ଦୁଃଖିତ ହୋଇ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପଇସା ପତ୍ର ଏବଂ ଧନ ସମ୍ପତ୍ତି ସବୁ ବେଳେବେଳେ ଆମକୁ ଅନୁଗ୍ରହ ଆଶିଷ ଦେବା ବଦଳରେ ବେଳେବେଳେ ଆମକୁ ହଇରାଣ କରି ଦେଉଛନ୍ତି। ଆଜିର ସୁସମାଚାରରେ ଆମେ ଦେଖିଥିବା ଏ ଘଟଣାରେ ଧନୀ ଜଣେ ଯୁବକ ଯୀଶୁଙ୍କ ପାଖରେ ଆସି ଗୋଟିଏ ପରାମର୍ଶ ନେଉଛନ୍ତି, ମୁଁ ଆହୁରି ଅଧିକ ଭଲ ହେବା ପାଇଁ ମୁଁ କ'ଣ କରିବାକୁ ଅଛି? ପ୍ରକୃତରେ ଈଶ୍ୱରଙ୍କ ଗୋଟିଏ ବିଶିଷ୍ଟ ଆହ୍ୱାନ ସେ ପାଇବା ବାଟରେ ଥିଲା। ବୋଧହୁଏ ଯୀଶୁଙ୍କର ଶିଷ୍ୟ ଦଳରେ ମିଶିକିରି ତାଙ୍କୁ କାର୍ଯ୍ୟ କରିବାର ଗୋଟିଏ ଅବସର ମିଳିବାକୁ ଯାଉଥିଲା। ମାତ୍ର ଯେତେବେଳେ ଯୀଶୁ ତାଙ୍କୁ କହିଲେ, ତୁମେ ଯଦି ଆହୁରି ଅଧିକ ଭଲ ହେବାକୁ ଚାହିଁବ, ତୁମେ ତୁମର ଧନ ସମ୍ପତ୍ତି ସବୁ ବିକ୍ରୟ କରି ଦରିଦ୍ରମାନଙ୍କୁ ବାଣ୍ଟି ଦେଇ ତୁମେ ମୋତେ ଅନୁସରଣ କର। ଏ କଥା କହିଲା ବେଳକୁ ସେ ଯୁବକଟି ବହୁତ ଦୁଃଖିତ ହେଲେ। ସେ ତାର ଧନ ସମ୍ପତ୍ତିକୁ ଠାରୁ ବିଚ୍ଛେଦ ହେବାକୁ ସେ ତାର ମନ ନଥିଲା। ତେଣୁ ଈଶ୍ୱର ଦେଉଥିବା ଗୋଟିଏ ଶ୍ରେଷ୍ଠ ଗୋଟିଏ ଆହ୍ୱାନ, କାରଣ ସାନ ପିଲାଠୁ ସାଧାରଣ ଆଜ୍ଞା ଗୁଡ଼ାକ ସବୁ ସେ ପାଳନ କରି ଆସୁଥିଲେ ସତ, ମାତ୍ର ଈଶ୍ୱର ତାଙ୍କୁ ସେଥିରେ ସନ୍ତୁଷ୍ଟ ନ ହେଇକିରି ଆହୁରି ଟିକେ ଶ୍ରେଷ୍ଠତର ଆହ୍ୱାନ ପାଇଁ ଆହ୍ୱାନ କରୁଥିଲା। ମାତ୍ର ଏ ଯୁବକଙ୍କର ଧନ ସମ୍ପତ୍ତି ପ୍ରତି ଥିବା ଲାଳସା ତାଙ୍କୁ ସେଟା ସବୁ ଛାଡ଼ି ଦେଇକିରି ତାଙ୍କୁ ଅନୁସରଣ କରିବାକୁ ସେ ଅନୁମତି ଦେଉନଥିଲା। ଏ କଥାରେ ତାଙ୍କର ଧନ ସମ୍ପତ୍ତି ତାଙ୍କର ପରିତ୍ରାଣର ଗୋଟିଏ ଉପକରଣ ହେବା ବଦଳରେ ତାଙ୍କର ଗୋଟିଏ ନିର୍ଭାଗ୍ୟର ଗୋଟିଏ କାରଣ ହେବାଟା ଆମେ ଦେଖିପାରିଛୁ। ଭାଇ ଭଉଣୀମାନେ, ଏହିଭଳି ପ୍ରଭୁ ଆମକୁ ଦେଉଥିବା ପ୍ରତ୍ୟେକ ଉତ୍ତମ ଅନୁପ୍ରେରଣା ଗୁଡ଼ାକ ଆମେ ଅନୁସରଣ କରିବାଟା ହେଉଛି ଆମର କର୍ତ୍ତବ୍ୟ। ଆପଣମାନେ ବୋଧହୁଏ ଜାଣୁଥିବେ, ଲୋକମାନେ ମାଙ୍କଡ଼ମାନଙ୍କୁ ଧରିବାର ଗୋଟିଏ ସୂତ୍ର ଉପାୟ କ'ଣ କରୁଛନ୍ତି? ସେମାନେ ମୁଖ ବହୁତ ସରୁ ଥିବା ମାଟିଆ ଖୋଜୁଛନ୍ତି ଏବଂ ସେମିତିକାର ମାଟିଆରେ ଭଜା ଚଣା ପକାଇକିରି ମାଙ୍କଡ଼ମାନେ ଆସୁଥିବା ଜାଗାରେ ସେମାନେ ରୋକି ଦେଉଛନ୍ତି। ସେ ସରୁ ପାଟିରେ, ମାଟିଆର ସରୁ ପାଟିରେ ମାଙ୍କଡ଼ ହାତ ମାତ୍ର ପଶାଇ ପାରିବ, ସେତିକି ଆଗା ତାର ଓସାର ଥିବ।
ଏହିଭଳି ମାଟିଆରେ ସେ ମାଙ୍କଡ଼ମାନେ ଆସିକିରି ଏ ଭଜା ଚଣା ଭିତରେ ଥିବାର ବାସନ ଶୁଙ୍ଘିକିରି ସେଟା ସବୁ ଗୋଟାଇ ନେଉଛନ୍ତି ଏବଂ ହାତରେ ଧରୁଛନ୍ତି। ଯେତେବେଳେ ସେ ଚଣା ହାତରେ ଥିଲା ବେଳକୁ ତାର ମୁଷ୍ଟି ଟିକେ ବଡ଼ ହେଉଛି ଏବଂ ସେ ବଡ଼ ମୁଷ୍ଟିଟା ସେଟା ମାଟିଆରୁ ବାହାର କରିବାକୁ କଷ୍ଟ ଲାଗୁଛି। ଏହିପରି ଚଣା ଛାଡ଼ି ପାରୁନାହିଁ, ହାତ କାଢ଼ି ପାରୁନାହିଁ। ଏହିଭଳି ଗୋଟିଏ କସରତ କରିକିରି ରହୁଥିବା ସମୟରେ ସେ ଚଣା ଛାଡ଼ିଦେଲେ ତ ହାତ ଛୋଟ ହେବ ଏବଂ ବାହାର କରିଥାନ୍ତେ, ମାତ୍ର ସେଇଟା ସେମାନେ କରିବେ ନାହିଁ। ଏହିଭଳି ସେ ଚଣାକୁ ଥିବା ଲାଳସାରେ ସେମାନେ ଅନ୍ୟ ଲୋକମାନଙ୍କ ଧରିବାକୁ ଶିକାର ହେଉଛନ୍ତି। ଭାଇ ଭଉଣୀମାନେ, ଏହିଭଳି ଆମର ଅର୍ଥ ଲାଳସା ଆମ୍ଭମାନଙ୍କୁ କେତେ କେତେ ଜାଗାରେ ବାନ୍ଧି ରଖିଥାଏ। ଈଶ୍ୱର ଆମକୁ ଦେଉଥିବା ଅନ୍ୟାନ୍ୟ ଅନୁଗ୍ରହ ଗୁଡ଼ାକ ମଧ୍ୟ ଗ୍ରହଣ କରିବାକୁ ଆମର ଧନ ସମ୍ପତ୍ତି ଆମକୁ ଅନୁମତି ଦେଉନାହିଁ, କାରଣ ସେଟା ଛାଡ଼ିବାକୁ ଆମେ ମନସ୍ଥ ନାହିଁ। ତେଣୁ ଆମ୍ଭେମାନେ ଏ ଯୁବକଙ୍କ ଭଳି ନ ହେଇକିରି ପ୍ରଭୁ ଆମକୁ ଦେଉଥିବା ପ୍ରତ୍ୟେକ ଅନୁପ୍ରେରଣା, ପ୍ରତ୍ୟେକ ଆହ୍ୱାନକୁ ଆମେ ମନେ ରଖି ସେଟା ଅନନ୍ତ ଜୀବନ ହେଉଛି ଆମର ଶ୍ରେଷ୍ଠ କଥା, ମୁଖ୍ୟ କଥା ବୋଲି ଜାଣିକିରି ଆମ୍ଭେମାନେ ଏ ପାର୍ଥିବ ଧନ ସମ୍ପତ୍ତି ପାଇଁ ଆସକ୍ତି ନ ହେଇ ରହିବା ପାଇଁ ବୋଲି ଆଜିର ଏହି ଘଟଣାଟା ଆମ୍ଭମାନଙ୍କୁ ସାହାଯ୍ୟ କରିଦେଉଛି। ସମସ୍ତଙ୍କୁ ଜୟ ଯୀଶୁ।